ସାର୍, ୫ଟି ଜିନିଷକୁ ଫୋକସରେ ରଖାଯାଇଛି, GYAN ବୋଲି କୁହାଯାଉଛି। ଚାରି ପାଞ୍ଚଟି କ୍ଷେତ୍ରକୁ ଆଖିରେ ରଖାଯାଇଛି। ଗୋଟିଏ ହେଉଛି ଗରିବ ଶ୍ରେଣୀର ଲୋକମାନଙ୍କୁ ଏବଂ ଯୁବକମାନଙ୍କୁ, ୟୁଥମାନଙ୍କୁ, ଅନ୍ନଦାତାମାନଙ୍କୁ ଏବଂ ମହିଳାମାନଙ୍କୁ, ଏମାନଙ୍କୁ ଫୋକସରେ ରଖି ଏ ବଜେଟ୍ ତିଆରି କରାଯାଇଛି ବା ଏ ବଜେଟ୍ ଉପସ୍ଥାପନା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଆପଣ କୋଉଭଳି ଭାବେ ଦେଖୁଛନ୍ତି ଯେ ଯେଉଁମାନେ ଗରିବ ରହିଛନ୍ତି ବା ମଧ୍ୟବର୍ତ୍ତୀ ଶ୍ରେଣୀୟ ପରିବାରରେ ଆସୁଛନ୍ତି, କୃଷି କ୍ଷେତ୍ର ବା ଅନ୍ନଦାତାଙ୍କ କଥା କୁହନ୍ତୁ, ୟୁଥଙ୍କ କଥା କୁହନ୍ତୁ, ନାରୀମାନଙ୍କ କ୍ଷେତ୍ର କଥା କୁହନ୍ତୁ, ଏ ସବୁକୁ ଦୃଷ୍ଟିରେ ରଖି ଖାସ କରି ଏ ବଜେଟ୍ ଉପସ୍ଥାପନା କରାଯାଇଛି, ଆପଣ ଏଥିରେ କେତେ ସହମତ?
ମୁଁ ସମ୍ପୂର୍ଣ୍ଣ ସହମତ, କାରଣ ବଜେଟର ମୂଳ ଲକ୍ଷ୍ୟ ତ ହେଉଛି ଏହା, ବିଶେଷ କରିକି ଯେଉଁ ମହିଳା, ଯୁବପିଢ଼ି, ଏମାନଙ୍କୁ ଉପରକୁ ଉଠେଇବା, ଇଏ ତ ହେଉଛି ଗୋଟେ ରାଷ୍ଟ୍ର କର୍ତ୍ତବ୍ୟ। ଏମାନେ ଉଠିଲେ ଯାଇକି ସେ ରାଷ୍ଟ୍ର ଉପରକୁ ଉଠିବ। ସେଥିପାଇଁ ବହୁ ପ୍ରକାର ସାହାଯ୍ୟ ଯେଉଁ ଭାରତବର୍ଷ ସରକାର, ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟି ଗୋଟି କରିକି ମୋର ମନେ ପଡ଼ୁନି, ଅଛି ଯେ ଏଇ ଧରଣର ସମାଜର ଯେଉଁମାନେ ଟିକେ ଦୁର୍ବଳ ବର୍ଗ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ବଡ଼ କର୍ତ୍ତବ୍ୟ। ଭାରତର ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ବହୁତ ଆଗକୁ ଗଲାଣି। ଆଉ ବିଶେଷ କରି କୋଭିଡ଼ ମହାମାରୀ ବେଳେ ଯେଉଁ ଧରଣର ଆର୍ଥିକ ଦୁସ୍ଥିତି ସାରା ପୃଥିବୀରେ ହେଇଥିଲା, ଭାରତରେ ବି ହେଇଥିଲା, ସିଏ ଅନେକ ପରିମାଣରେ ତାକୁ ଦୂର ହେଲାଣି। ଏବଂ ଏ ବର୍ଷ ଆଶା କରାଯାଉଛି ଯେ 6.3%ରୁ 6.8% ଭିତରେ ଭାରତର GDP, ମୋଟ ଜାତୀୟ ଉତ୍ପାଦ ବଢ଼ିବ ଏଥର।
ମୁଁ ଶେଷ ପ୍ରଶ୍ନ ଯାହା ମୋର ରହିଛି ଆପଣଙ୍କୁ ଯେ ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ଏ ବଜେଟ୍ ଏବଂ ମିଡିଲ୍ କ୍ଲାସ୍ ଫ୍ୟାମିଲି ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି?
ନିଶ୍ଚୟ ହେବ, କାରଣ ଯଦି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଖର୍ଚ୍ଚ କମିବ, ଦାରିଦ୍ର୍ୟ ଦୂରୀକରଣ ହେବ ଏବଂ ଟିକସ ହାର ସେମିତି କିଛି ବଢ଼ିନାହିଁ, ତାହେଲେ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତମାନଙ୍କୁ କୁହାଯାଉଛି ଯେ ଅଧିକ ଉତ୍ପାଦନ କର। ଉତ୍ପାଦନ ଯଦି ବଢ଼ିବ, ତାହେଲେ କେବେ ହେଲେ ମଧ୍ୟବିତ୍ତ ମାନେ ୟା ଦ୍ୱାରା ବହୁତ ଲାଭ ପାଇବେ।
ତେବେ ଆପଣମାନେ ଶୁଣୁଥିଲେ ବଜେଟକୁ ନେଇ କ'ଣ ରହିଥିଲା ମତାମତ, ଏ ବିଷୟରେ ଆମେ ପୁରା ଆଲୋଚନା କରୁଥିଲୁ। ଆମ ସହିତ ଖାରବେଳ ସାର୍ ଥିଲେ ଏବଂ ସେ ନିଜର ମତ ରଖୁଥିଲେ ଯେ ଯେତେବେଳେ ବଜେଟ୍ ଆସି ସାରିଛି 2025-26 ପାଇଁ ଏବଂ ଇଏ ବଜେଟ୍ରେ କାହା ପାଇଁ କ'ଣ ରହିଛି ଏବଂ ମଧ୍ୟବର୍ତ୍ତୀ ବା ମଧ୍ୟମବର୍ଗୀୟ ପରିବାର ପାଇଁ, ଫ୍ୟାମିଲି ପାଇଁ, ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏ ବଜେଟ୍ କୋଉଭଳି ସୁହାଇବ, ଏ ପୁରା ଦିଗ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।